ଜୟ ଜଗନ୍ନାଥ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଦେଖୁଛି କି ଏତେ ଗୁଡ଼ିଏ ପକ୍ଷୀ ଗୋଲ ହେଇକି ମନ୍ଦିର ଉପରେ ବୁଲୁଛନ୍ତି। ଏତେ ଥର ପୁରୀ ଯାଇଛି, ହେଲେ ଏଇଥର ହିଁ ନେତ ପରିବର୍ତ୍ତନ ଦେଖିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ କଲି। ଆମେ ତ ବାହାରି ପଡ଼ିଲେ, ହେଲା କୁଆଡ଼େ ଯିବା? କୁଆଡ଼େ ରିଙ୍କୁ?
ଜଗନ୍ନାଥ ପୁରୀ।
ଯିବା ତ? ଜୟ ଜଗନ୍ନାଥ। କିଛି ପ୍ଲାନିଂ ନାହିଁ, କିଛି ନାହିଁ, ଲାଗିଲା ଡୋରି, ଚାଲିଲୁ ପୁରୀ। ଆଫ୍ଟରନୁନ୍ ଟାଇମ୍ଟାରେ କେତେ ସୁନ୍ଦର ଦେଖାଯାଉଛି ଦେଖ। ଆଉ ଏଇ ଖରା ଭଳିଆ ଟାଇମ୍ରେ ସମୁଦ୍ର କୂଳରେ ଗାଧେଇବାର ଯେଉଁ ମଜା, ଗାଧଉ ଗାଧଉ ଇଚ୍ଛା ହେଲା ଟିକେ ଓଟ ଉପରେ ବସିକି ଏନ୍ଜୟ କରିବାକୁ। ଆଉ ଓଟ ଉପରେ ବସିକି ଏତିକି ଏକ୍ସପିରିଏନ୍ସ ନେଲୁ କି ଭାଇ, ଡ୍ରୋନ୍ ଭ୍ୟୁ ୟା ଆଗରେ ଫିକା ପଡ଼ିଯିବ। ସିରିୟସଲି ଦେଖନ୍ତୁ, ମୁଁ ଯେଉଁ ଭ୍ୟୁ ଗୁଡ଼ାକ ଦେଖେଇବି, ଡ୍ରୋନ୍ ଭ୍ୟୁରେ ବି ସେତିକି ଭ୍ୟୁ ହିଁ ଦେଖି ହେବ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଦେଖିଲେ ତ କ୍ୟାମେଲ ଭ୍ୟୁ କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି ନା? ଭିଡ଼ିଓଟି ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଭିଡ଼ିଓଟାକୁ ଭଲସେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। କେତେ ସୁନ୍ଦର ସୁନ୍ଦର ଘୋଡ଼ା ସବୁ ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ସିଷ୍ଟମ୍ କରିଦେଇଛି କି ଫୋର୍ ହ୍ୱିଲର ପାର୍କିଂ କରିବା ପରେ ବିନା ମୂଲ୍ୟରେ ଆପଣଙ୍କୁ ସେମାନେ ନେଇକି ଛାଡ଼ୁଛନ୍ତି ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ବଡ଼ ଦେଉଳ ସାମ୍ନାରେ ତିନି ରଥଙ୍କୁ ଦେଖିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ କଲୁ। ବହୁତ ଭଲ ବେଳାରେ ବୋଧେ ବାହାରିଥିଲୁ। ଆଉ ପୁରୀ ମାତ୍ର 6 କିଲୋମିଟର ରହିଲା। ବସ୍ ଷ୍ଟାଣ୍ଡଟା ବହୁତ ଭଲସେ ବନେଇଛନ୍ତି ପୁରୀର ବସ୍ ଷ୍ଟାଣ୍ଡଟା। ଏଇଠୁ ପୁରୀ ଆଉ ମାତ୍ର 6 କିଲୋମିଟର ରହିଲା। ଫାଷ୍ଟ ଆମେ ପଳେଇଲୁ ଗାଧେଇବାକୁ, କାରଣ ଆମେ ଗାଧେଇବାର ବି ନଥିଲା, ପ୍ଲାନିଂ ଫ୍ଲାନିଂ କିଛି ନଥିଲା। ଆମେ ଆଉ ଗୋଟେ ୱାଟର ପାର୍କ ଯିବାର ଥିଲା, ସେଥିପାଇଁ ହାଫ୍ ପ୍ୟାଣ୍ଟ ଗୋଟେ, ଗାମୁଛା ଗୋଟେ ଧରିକି ଆସିଥିଲୁ। ୱାଟର ପାର୍କ ଯାଇଥାନ୍ତୁ, ଗାଧେଇଥାନ୍ତୁ, ଏନ୍ଜୟ କରିକି ଆସିଥାନ୍ତୁ। ହେଲେ ଡାଇରେକ୍ଟ କିଛି ତ ପ୍ଲାନିଂ ନଥିଲା, ପଳେଇ ଆସିଲେ। ଅଧା ବାଟ ଆସିଛୁ, 10 କିଲୋମିଟର ଖଣ୍ଡେ ଆସିଛୁ ଘରୁ, ସାଙ୍ଗଟାର ଗୋଟେ ବାର୍ଥଡେ ଥିଲା। ସେ କହିଲା, ଆଉ ୱାଟର ପାର୍କ ଯିବାନି, ମୋ ଜନ୍ମଦିନରେ ଯଦି ପୁରୀ ଯାଆନ୍ତେ ତାହେଲେ ଭଲ ହୁଅନ୍ତା। ମୁଁ ସବୁବେଳେ ଭାବୁଛି ଯିବି ବୋଲି ପୁରୀ ଜନ୍ମଦିନରେ, ହେଲେ ଯାଇପାରୁନି। ଆଜି ତ ଗାଡ଼ି ହେଇଛି, ଚାଲ ପଳେଇବା ଆମେ ପୁରୀ। ଆମେ କହିଲୁ ହଉ ଚାଲ, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ତ କେହି ଯାଇପାରିବେନି। ତ ସାଙ୍ଗେ ସାଙ୍ଗେ ବାହାରିଲୁ ସେଠୁ, ଡାଇରେକ୍ଟ ଏପଟେ କଟିବା କଥା ଢେଙ୍କାନାଳ, ଏପଟେ ହେଇକି ଆମେ ଖୋର୍ଦ୍ଧା ହେଇକି ପୁରୀ ପଳେଇଲୁ। ଜଗନ୍ନାଥଙ୍କ ଡୋରି ଲାଗିଲେ ଯେମିତି ବି ହଉ ତମେ ନିହାତି ଜଗନ୍ନାଥ ମନ୍ଦିରରେ ଆସିବ। ଆଉ ଏତେ ସୁନ୍ଦର ଦର୍ଶନ କଲୁ, ମାନେ ମନ ପୁରା, ଆତ୍ମା ପୁରା ଶାନ୍ତି ତୃପ୍ତି ହେଇଗଲା। ଫାଷ୍ଟ ଯେହେତୁ ଗାଧେଇ ନଥିଲୁ ବି ପଳେଇ ଆସିଥିଲୁ। ଫାଷ୍ଟ ସି ବିଚ୍କୁ ଗଲୁ। ଦ୍ୱିପହର ଟାଇମ୍ରେ ଗୋଟେ ପାଖାପାଖି ପହଞ୍ଚି ଗଲୁ ସି ବିଚ୍ରେ। 10ଟାରେ ବାହାରିଲୁ, କିଛି ପ୍ଲାନିଂ ନଥିଲା। 10ଟାରେ ଫୋନ୍ ଫାନ୍ କରିକି କୁଆଡ଼େ ଯିବା କହିକି ଯାଇଥାନ୍ତୁ ଗୋଟେ ନୂଆ ୱାଟର ପାର୍କ, ସେଠୁ ପଳେଇ ଆସିଲୁ ଡାଇରେକ୍ଟ ପୁରୀ। ତାପରେ କହିଲୁ ଗାଡ଼ି ଲଗେଇବା ନେଇକି ସମୁଦ୍ର କୂଳରେ। ସେଠି 50 ଟଙ୍କା ଦେଇକି ଟିକେଟ୍ କଲୁ, ପାର୍କିଂରେ ରଖିଲୁ ଗାଡ଼ି। ସେଠି ଦେଉଛନ୍ତି 3-4 ଘଣ୍ଟା ଦେଉଛନ୍ତି, ତା ଭିତରେ ତମେ ଆସିବ, ନହେଲେ ମେ ବି ଏକ୍ସଟ୍ରା ଚାର୍ଜେସ୍ ଲଗେଇବେ। ଆଉ କେତେ ସୁନ୍ଦର ଲାଗୁଛି ୟାର ସି ବିଚ୍ଟା, ପୁରା ବୋବାଲ ଲାଗୁଛି। ଏଗୁଡ଼ା ସବୁ ହୋଟେଲ ଫୋଟେଲ ହେଇଛି। ଗାଧୋଇବା ପୂର୍ବରୁ ନୀଳ ସମୁଦ୍ରଙ୍କୁ ନମନ କଲୁ ଆଉ ତାପରେ ବାହାରି ପଡ଼ିଲୁ ଗାଧୋଇବାକୁ। ପୁରୀ ଆସିବ ଯଦି ସମୁଦ୍ରରେ ନ ଗାଧେଇବ, ତାହେଲେ କି ପୁରୀ ଆସିଛ ହେ? ଆ ମାଲିକେ, ଗାଧୁଆଟା ହବ ତ? ହଁ, ହବ ନା। ଆଉ ସମୁଦ୍ରରେ 4 ଘଣ୍ଟା ଗାଧେଇଲୁ, 1ରୁ ଗାଧେଇଲୁ 5ଟା ଯାଏ। ଆଉ କାର୍ ପାର୍କିଂ ଯେଉଁଠି ହେଉଛି, ସେଇ ଭିତରେ ଗୋଟେ ଶୌଚାଳୟ ଅଛି। ଆପଣ ଗାଧେଇ ସାରିଲା ପରେ ଦେହଟା ଯେହେତୁ ଲୁଣି ହେଇଯାଇଥିବ, ତାପରେ ସେଇଠି ଯାଇ ଗାଧେଇ ପାରିବେ। 10 ଟଙ୍କା ଲେଖେ ନେଉଛନ୍ତି, ସେଠି ଗାଧେଇ ପାରିବେ। ଆମେ ସେଠି ଗାଧେଇଲୁ, 5-10 ମିନିଟ୍ରେ ଗାଧା ଗାଧି କରିଦେଇ, ବାଲି ଫାଲି ସବୁ ଝାଡ଼ା ଝାଡ଼ି କରିଦେଇକି ବାହାରି ପଡ଼ିଲୁ ଶ୍ରୀମନ୍ଦିର। ଆଉ ଯେଉଁ 4 ଘଣ୍ଟା ଆମେ ସି ବିଚ୍ରେ ବିତେଇଲୁ, କ'ଣ କ'ଣ ସବୁ କଲୁ ଦେଖନ୍ତୁ ଟିକେ। ସାଙ୍ଗର ବାର୍ଥଡେରେ ସାଙ୍ଗକୁ ଗୋଟେ ସ୍ୟାଣ୍ଡ ଥେରାପି ଦିଆହେଲା, ବାଲିରେ ତାକୁ ପୋତିକି।
ନାଇଁ ଗଲେ ବି ଇଏ ସମାନ ହେଇଯିବ।
ମଧ୍ୟ ଟିକେ ଜଳପରି ଭଳିଆ କରିଦେଲେ। ଗୋଡ଼ଠୁ ଅଣ୍ଟାଠୁ ତଳକୁ ପୁରା ବାଲି ପୋତି ଦେଇକି ସେ ପୁରା ମାଛ ଟାଇପ୍ର କରିଦେଲେ। ଆଉ ଉପର ତ କଥା ଥିଲା ଆଉ ଜଳପରି। ଆଉ ଦେଖନ୍ତୁ ସେ କି ଭଳିଆ କାତି କରୁଛି ମାଛର। ଯେହେତୁ ଏଇ ଜାଗାଟା ଟିକେ ଗଭୀର ଥିଲା, ଆମେ ଚାରି ଜଣ ଡରୁଥିଲୁ ବି ଭିତରକୁ ଯିବାକୁ। ବେଶୀ ବେଶୀ ଭିତରକୁ ବି ଗଲୁନି, ସାହସ ଦେଖିବା ଦରକାର ନାହିଁ। ସେଇ କୂଳରେ ବସି ଶୋଇ ଉଠିକି ଗାଧେଇଲୁ। ଆଉ ତାପରେ ଗାଧଉ ଗାଧଉ ପିଲାଙ୍କର ଇଚ୍ଛା ହେଲା ଆମର ଟିକେ ଓଟ ଉପରେ ବୁଲିବା, ଦେଖିବା କେମିତି ଲାଗୁଛି। ମୁଁ କହିଲି ହଉ ଚାଲ। ମୁଁ ତ ଛୁଆବେଳେ ବସିଥିଲି, ତାପରେ ମୁଁ ଓଟ ଉପରେ ଆଉ ବସିନଥିଲି। ମୁଁ ବି ଖୁସି ହେଇଗଲି, ଚାଲ ଟିକେ ଓଟ ଉପରେ ବସିବା, ଦେଖିବା ବୁଲିବା କେମିତି କ'ଣ ଲାଗୁଛି। ଆଉ ତାକୁ ପଚରା ହେଲା ଆଉ କେତେ କ'ଣ ପଇସା ନେବୁ? ସେ କହିଲା ଜଣକା 100 ଟଙ୍କା ଲେଖେ, ମାନେ ଆମେ ଚାରି ଜଣ 400 ଟଙ୍କା ଦେଇଥାନ୍ତୁ ହେଲା। ତାପରେ ତାକୁ ଡିସକାଉଣ୍ଟ କରାହେଲା, ଚାରି ଜଣ 200 ଟଙ୍କା ଦେବୁ, ଆଉ ନବୁ ଯଦି କହ, ନହେଲେ ନାହିଁ। ଆଉ ଯେହେତୁ ତାର ବହିନୀ ହେଇନଥିଲା, ସକାଳୁ ସେ ଥିଲା, କହିଲା ହଉ ମୋର ତ ବହିନୀ ହେଇନି। ସେ ତ କହିଲା ବହିନୀ ହେଇନି ବୋଲି, ତାର ହେଇଛି କି ନାହିଁ ସେ ଜାଣିଥିବ। ଆମକୁ କହିଲା ଆଉ ହଉ ବହିନୀ ହେଇନି, ରାଜି ହେଇଗଲା। ଆଉ 200 ଟଙ୍କା ଦେବ, ଚାରି ଜଣ ଯାକ ବସ, ଜଣକା 50 ଟଙ୍କା ଲେଖେ। ଆମେ ଶାନ୍ତିରେ ବସି ପଡ଼ିଲୁ। ଆଉ ସବୁ ଜିନିଷରେ ଟିକେ ବାର୍ଗେନିଂ କରିଦେବା କଥା, ଆଉ କାଳେ ଟିକେ କମିଯିବ, କାଳେ ଟିକେ ପଇସା ବଞ୍ଚିଯିବ, ଏଇଥିପାଇଁ। ଆଉ ତାପରେ ଓଟ ଉପରୁ ଭ୍ୟୁଟା ଆପଣଙ୍କୁ କେମିତି ଦେଖାଯାଉଛି ସେଇଟା ବି ଦେଖାଉଛୁ, ରୁହ ଦେଖିବେ। ଆଗ ତ ଦେଖିଛନ୍ତି, ହେଲେ ଫୁଲ୍ ଭିଡ଼ିଓଟା ଦେଖିବେ, କେତେ ଇଣ୍ଟରେଷ୍ଟିଂ ଲାଗିବ। ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣ ଗଲେ ସି ବିଚ୍ କି ପୁରୀ ଗଲେ କ'ଣ କ'ଣ ମୌଜ ମସ୍ତି କରନ୍ତି, ନିହାତି କମେଣ୍ଟରେ ଜଣାନ୍ତୁ। ଆମେ ନେକ୍ସଟ ଟାଇମ୍ ସେଇ ଜିନିଷ ଗୁଡ଼ା କରିବା। ଇଆଡ଼େ ଦେଖ ଦେଖ ଦେଖ, ଏଇ।
କଣ ହେଲା ଆଉ? ଇଏ
ତୋ ପାଦଟାକୁ ଦେଖ, ତୋ ପାଦ ଦେଖୁଛ ତ? ଆମ ପାଦ ଦେଖ, ତୋ ପାଦ।
କାଳିଆ ପାଦ।
ରିଙ୍କୁର କାଳିଆ ପାଦ ଦେଖ। ଏଇ ଅଟୋ ଆସୁଛି ରେ ଗୋଟେ, ଏଇ ଟେଟେ।
ଏପଟେ ଗୋଟେ।
ହଁ, ଏପଟେ ଗୋଟେ ଅଟୋ। ହଁ, ଏ ପକ୍ଷୀ ଉଡ଼ି ଯାଉଛି। ଏଇଟା ହଉଛି ଓଟ ଚଲା ପଥର ରୋଡ।
ଏମିତି ଇଏ ରିଙ୍କୁ ହଉଛି ଗୋପବନ୍ଧୁ। ମୁଁ ସିଦ୍ଧାର୍ଥ, ତୁ କିଏ?
କେମିତି ଦେଖାଯାଉଛି?
ଏଇଠୁ ଟିକେ ଚଲା ଗୋଟେ।
ଏଇଠୁ ଏଇ କୂଳ ଆଡେ ସେ ଯିବେ କି?
ଯିବେନି ନା।
ଏସ୍ ଆର୍ ଲେଖା ହେଇଛି ରେ, ବୟ ମୋ ନାଁ ଲେଖା ହେଇଛି ରେ।
ମୋ ନାଁ ଲେଖା ହେଇଛି ରଞ୍ଜିତ। ଶୁଣିଦେଲେ ରେ।
ରିଙ୍କୁ ଟିକେ ହସିଦେଲୁ। ଆଉ ଡ୍ରୋନ୍ ଦରକାର ନାହିଁ, ନୋ ଡ୍ରୋନ୍ ନିଡେଡ୍ ହେଲା।
ପୁରୀ ଆଇଛ ଭାଇର ପଇସା ସରିଗଲା।
ତା ପଇସା ସରିଗଲା।
ପଇସା ସରିଗଲା। ଡେଇଁ ପଡ଼ିବା ବୋଧେ, ଏ ଗୋଡ଼ ଭାଙ୍ଗିଯିବ।
ଏଟା ତ ଲାଗିବ, ଡେଇଁ ପଡ଼ିଆ। ନାଇଁ ନାଇଁ, ଏତେ ବାଟରୁ କିଏ ନେବେ?
ମୋବାଇଲ ଦେଇଦେ ରେ।
ର ର ର, ସିଡ଼ିଟା ପକାନ୍ତୁ। ଏଠି ଘୋଡ଼ା ଉପରେ ବସିବା, ଘୋଡ଼ା। ଘୋଡ଼ା ଦେଖରେ ହଁ କଲାଣି। ମାଗଣା ନବ ଯଦି ବସିବୁ, ନହେଲେ ନାହିଁ।
ଆସନ୍ତୁ ଆସିକି ସମୁଦ୍ର କୂଳରେ।
ଏ ଘୋଡ଼ି ଘୋଡ଼ି।
ଘୋଡ଼ା ଉପରେ ବସନ୍ତୁ। କେତେବେଳେ ଓଟ ଉପରେ ବସି ନଥିବେ।
ଆମେ ବସିଛୁ।
ଆମେ ବସିଛୁ।
ମଜା ନିଅନ୍ତୁ।
ମଜା ନିଅନ୍ତୁ, ଆନନ୍ଦ ନିଅନ୍ତୁ, ଉପଭୋଗ କରନ୍ତୁ।
ସ୍କାଏଟା କେମିତି ଦେଖାଯାଉଛି ପୁରା?
ସ୍କାଏଟା ପୁରା ଆକାଶ ଭଳିଆ ଦେଖାଯାଉଛି।
ଠିକ ତ।
ଉଠା, ଆଗ ଗୋଟେ ତିନି ଜଣିଆ ଉଠା। ର, ମୁଁ ଏଠି ପଳେଇ ଆଉଛି।
ହଁ, ଦେଖେଇ ଦେ ଟିକେ। Hello guys.
High, hello guys, ଆପଣ ତ କେବେ ସମୁଦ୍ର କୂଳ ଦେଖିନଥିବେ।
ତାପରେ?
ଏବେ ଦେଖନ୍ତୁ ମୁଁ କେମିତି ସମୁଦ୍ର କୂଳରେ ବୁଲୁଛି।
ତାପରେ ଆମେ ବାହାରିକି ପଳେଇ ଆସିଲେ। ମନ୍ଦିର ଦର୍ଶନ ଏବେ ହବ। ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ପାର୍କିଂ ସିଷ୍ଟମଟେ କରିଦେଇଛି, ସେଇଠି ଗାଡ଼ିଟା ଥୋଇଲୁ। 50 ଟଙ୍କା ଦେଇକି ଟିକେଟ୍ କାଟିଲୁ ସେଠି। ଆଉ ତାପରେ ଏଇସବୁ ଗାଡ଼ି ଥିଲା ଯେଉଁଗୁଡ଼ାକ କି ମାନେ ବିନା ମୂଲ୍ୟରେ ନେଇକି ବଡ଼ ଦାଣ୍ଡରେ ଛାଡ଼ୁଥିଲେ। ତ ଏଇଥିରେ ଆମେ ବସି ପଡ଼ିଲୁ, ଆରାମସେ ପଳେଇ ଆସିଲୁ। ସବୁବେଳେ ଏଇ ଗାଡ଼ି ଗୁଡ଼ା ଯିବା ଆସିବା କରୁଛି ହେଲା। ତ ଆପଣମାନେ କେବେ ଯଦି ଯାଉଛନ୍ତି ପୁରୀ, ତାହେଲେ ସେଇ ଷ୍ଟାଣ୍ଡରେ ଗାଡ଼ି ଥୋଇକି ଏଇ ଗାଡ଼ି ଗୁଡ଼ାକରେ ଆପଣମାନେ ଯାଇପାରିବେ ମନ୍ଦିର ପାଖାପାଖି ସେ ନେଇକି ଛାଡ଼ୁଛନ୍ତି। ଆଉ ଗାଡ଼ିରୁ ଓହ୍ଲଉ ଓହ୍ଲଉ ଏଇ ଯେଉଁ ଦୃଶ୍ୟଟା ଦେଖିଲୁ, ଆମେ ସବୁ ଦେଖିକି ସକ୍ ହେଇଗଲୁ କି ଏତେ ଗୁଡ଼ିଏ ପକ୍ଷୀ ରାଉଣ୍ଡ ହେଇକି ମନ୍ଦିର ଉପରେ କାହିଁକି ବୁଲୁଛନ୍ତି ବୋଲି। ଯେହେତୁ 5:30 ହେଇଗଲାଣି, ଅବିକା ତ ନେତ ପରିବର୍ତ୍ତନ ଟାଇମ୍, ଏଇ ଟାଇମ୍ରେ କ'ଣ ପାଇଁ ଏତେ ପକ୍ଷୀ ବୁଲୁଛନ୍ତି ବୋଲି। ଭଗବାନଙ୍କର ଏତେ ଅପାର ଲୀଳା, ଆମର ଆସିବାର ତ ନଥିଲା। ପୁଣି ବାଟ ସାରା ମୁଁ କହୁଛି ଯେ ଆଜି ହେଲେ ମୁଁ ଦେଖିଦିଅନ୍ତି ନେତ ପରିବର୍ତ୍ତନଟା, ମୁଁ ଏତେ ଥର ଯାଉଛି ଦେଖିପାରୁନି। ସତକୁ ସତ ପହଞ୍ଚୁ ପହଞ୍ଚୁ, ମାନେ ବୋଧେ ଆଉ 5-10 ମିନିଟ୍ ଲେଟ୍ କରିଥିଲେ ବି ମୁଁ ଏଇ ଦୃଶ୍ୟଟା ଦେଖିପାରିନଥାନ୍ତି। ତାପରେ ମୋବାଇଲ ହେରିକା ଥୋଇବୁ କେଉଁଠି ନା, ଗଭର୍ଣ୍ଣମେଣ୍ଟର ଗୋଟେ ବନେଇ ଦେଇଛି। ମୋବାଇଲ ହଉ, ଚପଲ ହଉ, କ୍ୟାମେରା ହଉ, ମନ୍ଦିର ଭିତରେ ବି ଅଛି, ମାନେ ମନ୍ଦିରର ବାଉଣ୍ଡ୍ରି ଭିତରେ ଅଛି, ଥୋଇପାରିବେ, ନହେଲେ ବାହାରେ ବି ରଖିପାରିବେ। ଆଉ ଶୌଚାଳୟ ମଧ୍ୟ ଅଛି, ଭଲ ସୁବିଧା କରିଛି। ରଥଯାତ୍ରାକୁ ତ ଆସିପାରିଲେନି, ହେଲେ ତିନି ରଥଙ୍କୁ ଏକା ସହିତ ଦେଖିକି ବହୁତ ଖୁସି ଲାଗିଲା, ଯେହେତୁ ଦର୍ଶନ ମିଳିଲା ତିନି ରଥଙ୍କର। ଯଦି ବଡ଼ ଦାଣ୍ଡକୁ ଠାକୁର ରଥ ଉପରେ ବସିକି ଯାଉଛନ୍ତି ହେଲେ ଏତେ ପବିତ୍ର ହେଉଛି, ତାହେଲେ ଭାବି ନିଅନ୍ତୁ ଏହି ରଥ ଗୁଡ଼ାକ କେତେ ପବିତ୍ର ହେଇଥିବେ। ମନ୍ଦିର ଭିତରେ ଅବଢ଼ା ଖାଇଲୁ ଆଉ ବହୁତ ପୁରା ସୁନ୍ଦର ଦର୍ଶନ କଲୁ। ଗୋଡ଼ଠୁ ମୁଣ୍ଡ ଯାଏ ଠାକୁରଙ୍କୁ ଦେଖିଲୁ ବହୁତ ଭଲସେ ଭିତରେ। ଯେହେତୁ ଲାଇନ୍ର ଆମର ଯେଉଁ ସେ ଯେଉଁ ଯେତିକି ଯେତିକି ଛାଡ଼ନ୍ତି, ଆମେ ପଛରେ ରହିଯାଇଥିଲୁ। ପଛରେ ରହିଯାଇଥିଲୁ ବୋଲି ପୁରା ଭଲସେ ସୁନ୍ଦର ସେ ଦର୍ଶନ କଲୁ। ଆଉ ଭିତରେ ଅବଢ଼ା ଖାଇଲୁ, କୋଇଲି ବୈକୁଣ୍ଠ ଦେଖିଲୁ, ସବୁ ଜିନିଷ ଗୁଡ଼ା ଦେଖିଲୁ ଭଲସେ। ଭିତରେ ବି 4 ଘଣ୍ଟା ଟାଇମ୍ ସ୍ପେଣ୍ଡ କଲୁ। ଆମେ 6ଟାରୁ ପଶିଲୁ ମନ୍ଦିରକୁ, 9:30, 10ଟା ପାଖାପାଖି ବାହାରିଲୁ। ଆଉ ହଁ, ଇମ୍ପୋର୍ଟାଣ୍ଟ କଥା, ଇଚ୍ଛା ଥିଲା 22 ପାହାଚରେ ଗଡ଼ ଗଡ଼େଇବାକୁ, 22 ପାହାଚରେ ମଧ୍ୟ ଗଡ଼ ଗଡ଼େଇଲୁ। ମାନେ ଦିନଟା ଏମିତି ଗଲା, ମାନେ ମୁଁ ଏକ୍ସପ୍ରେସ୍ ବି କରିପାରୁନି। ମାନେ ଏତେ ଖୁସି ଲାଗୁଛି ଆଉ ଏତେ ଦୁଃଖ ବି ଲାଗୁଛି। ଯେମିତି ଗୋଟାଏ ହିଁ ଜାଗା ଅଛି ଯେଉଁଠିକି ଏକା ସହିତ ଆଖିରୁ ଲୁହ ବି ବାହାରିବ ଆଉ ଖୁସି ବି ଲାଗୁଥିବ। ସେଇ ଜାଗାଟା ହେଉଛି ଜଗନ୍ନାଥ ଧାମ ପୁରୀ। ଆଉ ଯେତେବେଳେ ଜଗାକୁ ଦେଖିବ ନା, ମନ ଭିତରର ଯେତେ ବି ଦୁଃଖ ଥାଉ, ଦର୍ଦ ଥାଉ, ମାନେ ଆପେ ଆପେ ଦୂର ହେଇଗଲା ଭଳିଆ ଲାଗିବ। ପୁରୀ ବହୁତ ସୁନ୍ଦର ହେଇଯାଇଛି ଆଉ ବହୁତ ଡେଭଲପ୍ ହେଇଛି। ଦେଖନ୍ତୁ କେତେ ଭଲସେ ବନେଇ ଦେଇଛନ୍ତି, ପାର୍କ ଟାଇପ୍ର ମଧ୍ୟ କରିଛନ୍ତି। ଲୋକମାନେ ରେଷ୍ଟ ବି କରିପାରିବେ ସେଇ ଭିତରେ। ନେତ ଉଡ଼ୁଥିବାର ଦୃଶ୍ୟ ମାନେ ଦେଖିଲେ ମନକୁ ମୋହି ନେଉଛି ସେଇ ଜିନିଷଟା। ସେ ମନ୍ଦିର ଚାରିପଟେ ଯେଉଁ ଗଛ ବୃକ୍ଷ ଲଗେଇକି ଯେମିତି ଟିକେ ସୁନ୍ଦର କରିଛନ୍ତି, ସେଇ ଜାଗାଟା ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି। ମନ୍ଦିରରୁ ଆସିବାକୁ ହିଁ ଇଚ୍ଛା ହେଉନଥିଲା ଆଉ ବାଧ୍ୟ ହେଇକି ଆସିବା କଥା।
ବାଏ ବାଏ ପୁରୀ। ଆମେ ବର୍ତ୍ତମାନ ବାହାରିଲୁ ଘରକୁ ପୁରୀରୁ। ଆଉ କ'ଣ କହିବେ ଆମର ପ୍ରଦୀପ ଭାଇ?
ବାର୍ଥଡେର ହାର୍ଦ୍ଦିକ ଅଭିନନ୍ଦନ।
ବାର୍ଥଡେର ହାର୍ଦ୍ଦିକ ଅଭିନନ୍ଦନ କଲେ। ସକାଳୁ ଆସିକି ସଞ୍ଜ ହେଲା ଜଗା ପାଖରେ, ସମୁଦ୍ରରେ ଗାଧେଇଲୁ ଭଲରେ। ଜଗା ଛାଡ଼ି ନଥିଲା।
ଜଗା ଭିଡ଼ିକି ଧରୁଥିଲା ନାଇଁ କି?
ଜଗା ଛାଡ଼ି ନଥିଲା, ବାଧ୍ୟରେ ଆମେ ଯାଉଛୁ।
ଯେଉଁ ଫ୍ରି ସର୍ଭିସ୍ ଗାଡ଼ି ଗୁଡ଼ାକରେ ଯାଇଥିଲୁ, ସେ ଗାଡ଼ି ଗୁଡ଼ା ସବୁବେଳେ ଆଭେଲେବୁଲ୍ ହେଉଛି। ସେଇଥିରେ ଆମେ ପୁଣି ପାର୍କିଂକୁ ପଳେଇ ଆସିଲୁ, ତାପରେ ସେଇଠୁ ଘରକୁ ଆସିଲୁ। ଏଇଭଳି ସୁନ୍ଦର ଗୋଟେ ଦିନ ଆମର କଟିଗଲା। ରାତି 3ଟା ପର୍ଯ୍ୟନ୍ତ ମଧ୍ୟ ଏଇ ଢାବାଟା ଖୋଲା ରହେ ବାଘମାରିରେ, ଲିଜା ଢାବା। ଏଇ ଭିତରକୁ ଗଲୁ ଆମେ। ଯେହେତୁ ଖାଇନଥିଲୁ ଭଲସେ, ଅବଢ଼ା ଅଳ୍ପ ଅଳ୍ପ ପାଇଥିଲୁ, ରାତି ହେଇଯାଇଥିଲା ନା, ତ ଅବଢ଼ା ଟିକେ ଟିକେ ଖାଇଥିଲୁ। ତାପରେ ଏଇ ଜାଗାକୁ ଆସିଲୁ, ଆରାମସେ ବହୁତ ଭଲ ଖାଇବା ମଧ୍ୟ କରନ୍ତି, ଖାଇଲୁ। ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଆମ ସହିତ ରହିକି ଭିଡ଼ିଓଟି ଦେଖିଥିବାରୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।